ଧଳା ଜହର ବେପାରୀ ଗିରଫ। ମାର୍ଶାଘାଇ ଥାନା ଅଧୀନସ୍ଥ 53 ନମ୍ବର ଜାତୀୟ ରାଜପଥ କେନାଲ ବ୍ରିଜ ନିକଟରୁ ଧରା ହେଲା ଧଳା ଜହର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ 53 ନମ୍ବର ଜାତୀୟ ରାଜପଥ କେନାଲ ବ୍ରିଜ ନିକଟରେ ଧଳା ଜହର ଜବତ। 10 ତାରିଖ ଦିବା 3 ଘଟିକା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ମାର୍ଶାଘାଇ ଥାନାର ଏକ ଟିମ୍ କେନାଲ ବ୍ରିଜ ନିକଟରେ ତଲାସି କରିବା ସମୟରେ ଏକ ହିରୋ ହଙ୍କଂ ମୋଟରସାଇକେଲ, ଯାହାର ନମ୍ବର ଥିଲା OD 01 Q 0140, ତଲାସି କରିବା ସମୟରେ ଅଭିଯୁକ୍ତଠାରୁ 5 ଗ୍ରାମ 650 ମିଲିଗ୍ରାମ ଧଳା ଜହର ମିଳିଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନସ୍ଥ ତୁଣ୍ଟୁରା ଗ୍ରାମର ରମେଶ ଚନ୍ଦ୍ର ଜେନା। ମାର୍ଶାଘାଇ ପୋଲିସ ଅଭିଯୁକ୍ତକୁ ଧରିବା ସହିତ ଗାଡ଼ିଟିକୁ ମଧ୍ୟ ଜବତ କରିଛି। 361/22 ନମ୍ବର କେସ୍ ରୁଜୁ କରିବା ସହ କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।